ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରିୟଙ୍କା ପାକଶାଳାକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ମୋମୋ ରେସିପିଟି ନେଇ ଆସିଛି। ବନେଇବା ବହୁତ ସହଜ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ ଆଉ ବେଲ୍ ବଟନକୁ ଦବାଇବାକୁ ଜମା ଭୁଲିବେନି। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ରେସିପିଟି ବନେଇବା। ମୋମୋ ବନେଇବା ପାଇଁ ମୁଁ ନେଇଛି ମଇଦା। ମଇଦା 2 କପ୍ ନେଇଛି। ତା ସହିତ 2ଟି ଗାଜରକୁ ଗ୍ରେଟ୍ କରିଦେଇଛି। 300 ଗ୍ରାମର ବନ୍ଧାକୋବି ନେଇଛି, ତାକୁ ବି ପୁରା ଛୋଟ ଛୋଟ କରି କାଟି ଦେଇଛି। 2ଟି ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। 2ଟି କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିଛି। ତାପରେ କ୍ୟାପ୍ସିକମ୍ ବି ସେମିତି କାଟି ଦେଇଛି। ଏଠି ଷ୍ଟଫିଂ ପାଇଁ ଯାହା ବି ପରିବା ନେବା, ତାକୁ ଛୋଟ ଛୋଟ କରି ଏଇଭଳି ଭାବରେ କାଟିଦେବା। ତାପରେ ଚଟଣି ପାଇଁ ନେଇଛି 4ଟି ଲାଲ ଟମାଟୋ ବା ପାଚିଲା ଟମାଟୋ। ପାଚିଲା ଟମାଟୋ ନେଲେ ଟେଷ୍ଟ ବି ଭଲ ଆସିବ ଆଉ କଲର ବି ବହୁତ ବଢିଆ ଆସିବ। ତାପରେ 4ଟି ଶୁଖିଲା ଲଙ୍କା ନେଇଛି। ଆପଣ ନିଜ ଅନୁସାରେ ରାଗ ନେବେ। ଯଦି ଛୋଟ ପିଲା ଥିବେ, ତାପରେ କମ ବେଶୀ ବି କରିପାରିବେ। ତା ସହିତ ନେଇଛି ଗରମ ମସଲା, ସୋରିଷ ତେଲ, ଅଦା ରସୁଣ ଛେଚା, ଲୁଣ, ଗୋଲମରିଚ ଗୁଣ୍ଡ, ତାପରେ ସୋୟା ସସ୍ ଆଉ ଭିନେଗାର। ଏବେ ଚାଲନ୍ତୁ ରେସିପିଟି ବନେଇବା। ଏବେ ଏଇ ମଇଦାକୁ ଚକଟିବା। ମଇଦାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ 2 ଚାମଚ ରିଫାଇନ୍ ତେଲ ଦେବା। ଏବେ ଏଥିରେ କ'ଣ କରିବା ନା, ଏହାକୁ ଖାସ୍ତା ବନେଇବା। ଏହିପରି ଭାବରେ ହାତରେ ଘଷିବା, ଏହାଦ୍ୱାରା ମୋମୋ ଟିକେ ହାଲକା ହେଇଯିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏହିପରି ଭାବେ ଚକଟିବା। ଆମେ ରୁଟି କିମ୍ବା ପୁରୀ ଯେପରି ଚକଟନ୍ତି, ସେଇଭଳି ଚକଟିବା। ଦେଖନ୍ତୁ, ଆମର ଚକଟା ଏବେ ରେଡି ହେଇଗଲା। 2 ଚାମଚ ରିଫାଇନ୍ ତେଲ ଦେଇ ଚାରିପଟେ ସ୍ପ୍ରେଡ୍ କରିଦେବା। ଏହିପରି ଲଗେଇବେ, ଏହାଦ୍ୱାରା କ'ଣ ହେବ ନା, ମଇଦା ଚକଟା ଜମା ଶୁଖିବନି। ଏବେ ଦେଖନ୍ତୁ, 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିଦେବା। ଏହା ଭିତରେ ଆମେ ଷ୍ଟଫିଂ ବନେଇଦେବା। ଏଠି କଡ଼େଇରେ ତେଲ ଗରମ କରିଦେଇଛି। ଏଠି ସୋରିଷ ତେଲ 2 ବଡ଼ ଚାମଚ ନେଇଛି। ସୋରିଷ ତେଲରେ ଷ୍ଟଫିଂ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ତେଲ ଗରମ ହେଇଗଲାଣି। ଅଦା ଛେଚାକୁ ପକେଇ ନେବା, ରସୁଣ ଛେଚା ପକେଇଦେବା, ଟିକେ ଭଲରେ ଚଲେଇଦେବା। ତାପରେ କଞ୍ଚା ଲଙ୍କା ପକେଇ ନେବା। ଆପଣ ରାଗ ଖାଉନଥିଲେ କି ଘରେ ଯଦି ଛୋଟ ପିଲା ଥିବେ, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିଦେବେ। ତାପରେ କଟା ପିଆଜକୁ ପକେଇଦେବା। ଟିକେ ଭାଜିଦେବା, ବେଶୀ ଭାଜିବା ଜମାରୁ ଦରକାର ନାହିଁ। ତାପରେ ଗାଜରକୁ ପକେଇବା। ଗାଜର ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ଗାଜର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ତାପରେ ବନ୍ଧାକୋବିକୁ ପକେଇଦେବା। ତାପରେ କଟା କ୍ୟାପ୍ସିକମକୁ ପକେଇଦେବା। ଏହାକୁ ଭଲ ଭାବରେ ମିଶେଇକି କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଦେଖିପାରୁଥିବେ, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଲୋ ଫ୍ଲେମ୍ରେ ଜମା ବି ଭାଜିବେନି। ମୁଁ ପ୍ରଥମରୁ ଲୁଣ ଦେବିନି, କାରଣ ଲୁଣ ଦେଇଦେଲେ ପରିବାରୁ ପାଣି ବାହାରିଯିବ ଆଉ ସିଝିଯିବ ମଧ୍ୟ। ଟିକେ ଭାଜି ହେଇଗଲେ ମୁଁ ଲୁଣ ଦେଇଦେବି। ଏହାକୁ ବେଶୀ ବି ଭାଜିବା ଦରକାର ନାହିଁ, ନହେଲେ ସିଝିଯିବ ଆଉ ଷ୍ଟଫିଂ ବି ଭଲ ହବନି। ବାସ୍ କଞ୍ଚା ବାସ୍ନା ପଳେଇବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। 1 ଚାମଚ ଗୋଲମରିଚ ଗୁଣ୍ଡ ପକେଇଦେବି। ତାପରେ 2 ଚାମଚ ଗରମ ମସଲା ଦେଇଦେଇଛି। ଏହାକୁ ଭଲ ଭାବରେ ମିଶେଇଦେବା। ଅଳ୍ପ ଭାଜି ହେଇଗଲେ ଏଥିରେ 1 ଚାମଚ ସୋୟା ସସ୍ ପକେଇଦେବା। ଏବେ ଏହାକୁ ଭଲ ଭାବରେ ହାଇ ଟୁ ଲୋ ଫ୍ଲେମ୍ରେ ଭାଜିବା। ସବୁ ପରିବାରୁ ଯେମିତି ପାଣି ବାହାରିଯିବ, ସେଟା ପୁରା ଶୁଖା ଶୁଖା ହେଇଯିବ, ସେହିପରି ଭାଜିଦେବେ। ଦେଖନ୍ତୁ, ଷ୍ଟଫିଂ ବା ପୁର ଏଠି ପୁରା ରେଡି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି। ଏବେ ଘୋଡ଼େଇକି ରଖିଥିବା ପ୍ଲେଟକୁ କାଢ଼ି ଦେଖିବା। ଦେଖନ୍ତୁ, ଏବେ କେତେ ସଫ୍ଟ ହେଇଯାଇଛି। ମଇଦା ଯୋଉ ଚକଟିକି ରଖିଥିଲେ, କେତେ ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ମୁଁ ଆପଣଙ୍କୁ 2 ପ୍ରକାର ବେଲିକି ଦେଖେଇବି। ଯେମିତି ପୁରୀ ପାଇଁ ଗୁଳା ତିଆରି କରନ୍ତି, ସେଇଭଳି କରିପାରିବା।
ଦେଖନ୍ତୁ, ମୁଁ ଏହିପରି ଗୋଟେ ବଡ଼ ଗୁଳାକୁ ନେଇଛି। ତାକୁ ଟିକେ ବଡ଼ ଆକାରରେ ବେଲିଦେବା। ଦେଖନ୍ତୁ, ଏହିପରି ଭାବେ ବେଲି ଦେଇଛି, ଯେମିତି ରୁଟି ବେଲା ଯାଏ। ବେଲି ସାରିବା ପରେ ଗୋଟେ ଏମିତି ଗିନା ନେବେ, ଏହିପରି ଭାବରେ କାଟିଦେବା। ଦେଖନ୍ତୁ, ମୁଁ କାଟିକି ଦେଖେଇ ଦଉଛି। ଏମିତି କାଟିବା ଦ୍ୱାରା ଆମର ଯେଉଁ ପୁରୀଟି ପୁରା ସମାନ ହେବ ଆଉ ଗୋଲ ବି ହେଇକି ବାହାରିବ। ଦେଖନ୍ତୁ, ଏଠି ଚାରୋଟି ପୁରୀ ବାହାରିଗଲା। ଏକ୍ସଟ୍ରା ମଇଦାକୁ ବାହାର କରିଦେବା। ତାପରେ ଆଉ ଟିକେ ବେଲିକି ଦେଖେଇ ଦଉଛି, କାହିଁକି ନା ମୋମୋ ବନେଇଲେ ପୁରୀଟି ଚାରିପଟ ଟିକେ ପତଳା ଆଉ ମଝି ଅଂଶଟି ଟିକେ ମୋଟା ରହିବ, ନହେଲେ ଆମେ ଯୋଉ ଷ୍ଟଫିଂଟି ଦବା ତାର ଫାଟିଯିବ। ଦେଖନ୍ତୁ, ବେଲିଲା ବେଳେ ମୁଁ ଦେଖେଇ ଦଉଛି, ଏହିପରି ଭାବେ ପତଳା ରଖିବେ। ଏବେ ଆଉ ଗୋଟେ ବି ବେଲିକି ଦେଖେଇ ଦଉଛି। ଏବେ ଆଉ ଗୋଟେ ପ୍ରୋସେସରେ ବନେଇବା। ଏହିପରି ଗୋଟେ ଛୋଟ ଗୁଳା ନେବେ, ମଇଦା ଅଳ୍ପ ଛିଞ୍ଚିକି ପୁରୀ ସାଇଜର ବେଲି ଦବା। ଆପଣ ଯେମିତି ସୁବିଧା ସେମିତି ବି ମୋମୋ ବନେଇ ପାରିବେ। ଏଇସବୁ ବେଲି ଦେଇଛି। ତାପରେ କଣ କରିବା, ଏଥିରୁ ଗୋଟେ ପାପୁଲିରେ ନେଇଯିବା। ତାପରେ ଷ୍ଟଫିଂରୁ ଗୋଟେ ଚାମଚ ଆଣି ମଝିରେ ରଖିବା। ଅଳ୍ପ ଟିକେ ପାଣି ଆଣି ହାତରେ ନେଇ ଯୋଉ ପୁରୀର ଚାରିପାଖରେ ହାଲକା ହାଲକା ଦେଇଦେବେ, ବେଶୀ ଦେବେନି, ହାଲକା ହାଲକା ଦେଇଦେବେ। ପାଣି ଲଗେଇଲେ ମୋମୋ ବନେଇଲା ବେଳେ ଭଲସେ ଚିପକି ଯିବ। ତାପରେ ଏହାକୁ ଗୋଟେ ସାଇଡରୁ ଧରି ଗୋଟେ ଗୋଟେ ଫୋଲ୍ଡ କରି ଏମିତି ଚିପକେଇ ଦେବେ। ଦେଖନ୍ତୁ, ଏହିପରି କରି ଯୋଉ ଉପର ଅଂଶଟି ଟିକେ ବୁଲେଇ ଦେବେ। ଦେଖନ୍ତୁ, ଆମର ଗୋଟେ ମୋମୋ ତିଆରି ହେଇଗଲା। ଆଉ ଗୋଟେ ପ୍ରୋସେସରେ ବନେଇ ଦଉଛି। ସେହିପରି ଗୋଟେ ପୁରୀକି ଆଣିକି ହାତର ପାପୁଲିରେ ରଖିବା। ଷ୍ଟଫିଂ ଗୋଟେ ଚାମଚ ଦେଇ ତାପରେ ପାଣି ହାତ ଟିକେ ଲଗେଇଦେବା। ଫାଷ୍ଟରେ ଗୋଟେ ସାଇଡରୁ ଏମିତି ମଝିକୁ ନେଇ ରଖିବା। ତାପରେ ଏହିପରି ଭାବେ ଦୁଇ ସାଇଡରୁ ଆଣିକି ତା ଉପରେ ଚିପକେଇ ଦେବା। ଏବେ କଣ କରିବା ନା, ଦୁଇ ସାଇଡରୁ ଏହିପରି ଭାବେ ଫୋଲ୍ଡ କରି ଆଉ ବୁଢା ଆଙ୍ଗୁଠିରେ ଏହିପରି ଷ୍ଟଫିଂକୁ ଭିତରକୁ ଦେଇ, ନହେଲେ ଷ୍ଟଫିଂ ବାହାରକୁ ବାହାରିଯିବ। ଦେଖନ୍ତୁ, ଏହିପରି ଫୋଲ୍ଡ କରି କରି ପୁରା ଲାଷ୍ଟକୁ ଚିପକେଇ ଦେବା। ଦେଖନ୍ତୁ, ଏବେ ମୋମୋ ତିଆରି ହେଇଯାଇଛି। ଆପଣ ଯେମିତି ଚାହିଁବେ ସେମିତି ପ୍ରକାରରେ ମୋମୋ ବନେଇ ପାରିବେ। ଏହିପରି ଭାବରେ ମୁଁ ସବୁ ମୋମୋକୁ ବନେଇ ନେଇଛି। ଏବେ ଗୋଟେ ବଡ ଜାଗାରେ ପାଣି ଗରମ କରିଦେଇଛି। ଏବେ ପାଣି ଫୁଟି ଆସିଲାଣି। ତାପରେ ଏହିପରି ଗୋଟେ ଜାଲିକୁ ନେଇଯିବେ। ଆପଣ ଚାହିଁଲେ ଇଡଲି ଛାଞ୍ଚରେ ବା ଷ୍ଟିମରରେ ମୋମୋ ବନେଇ ପାରିବେ। ଏବେ ଏହି ଜାଲିରେ ଅଳ୍ପ ତେଲ ଲଗେଇଦେବା। ତାପରେ ମୋମୋକୁ ରଖିଦେବା। ଅଳ୍ପ ଅଳ୍ପ ଛାଡ଼ିକି ରଖିବେ, ଲଗେଇକି ରଖିବେନି। ଏବେ ଏହାକୁ କଭର କରିଦେଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିବେ, ପାଣି ଯେମିତି କମି ନଯାଏ। ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖିବା। ଦେଖିପାରୁଥିବେ, ମୋମୋ ପୁରା ରେଡି ହେଇଗଲାଣି। ଏବେ ପ୍ଲେଟକୁ ବାହାର କରିଦେବି। ବାକି ଯାହା ମୋମୋ ଅଛି ତାକୁ ଷ୍ଟିମ୍ କରିନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଚଟଣି ବନେଇବା। ଚଟଣି ବନେଇବା ପାଇଁ ଗ୍ୟାସରେ ପାଣି ଗରମ କରିଦେବା। ସେଥିରେ ଶୁଖିଲା ଲଙ୍କା ପକେଇବା, ଟମାଟୋ ପକେଇବା। ଏବେ ଏହାକୁ କିଛି ସମୟ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଓ ଶୁଖିଲା ଲଙ୍କା ସିଝି ଯାଇଛି। ଏବେ ଏହାକୁ ଥଣ୍ଡା କରିଦେବେ। ତାପରେ ଏହି ଟମାଟୋର ଚୋପାକୁ ବାହାର କରିନେବା। ଟମାଟୋ ସିଝିଗଲେ ଆରାମସେ ଏ ଚୋପା ସବୁ ବାହାରିଯିବ। ଏବେ ଥଣ୍ଡା ହେଇଗଲାଣି, ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଡ଼େଇରେ ତେଲ ଗରମ କରିଦେବା। ସେଥିରେ ଅଦା ରସୁଣ ଛେଚା ପକେଇବା। ତାପରେ ଅଳ୍ପ ଟିକେ ଭାଜି ହେଇଗଲେ ବାଟିକି ରଖିଥିବା ଶୁଖିଲା ଲଙ୍କା ଆଉ ଟମାଟୋକୁ ପକେଇଦେବା। ଦେଖନ୍ତୁ, ଟିକେ ଫୁଟି ଆସିଲେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଗୋଟେ ଚାମଚ ଚିନି ପକେଇବା, ଗୋଟେ ଚାମଚ ସୋୟା ସସ୍ ପକେଇବା, ଅଳ୍ପ ଭିନେଗାର ଦେଇଦେବି।
ଦେଖନ୍ତୁ, ଏବେ ରେଡି ହେଇଯାଇଛି ଟମାଟୋ ଚଟଣି। ଆପଣ ଘରେ ବନାନ୍ତୁ ମୋମୋ ଆଉ ଚଟଣି। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହବ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହିତ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।